ସରେଣ୍ଡର ଆକାରରେ 50,000 କୋଟି ଟଙ୍କା ଥିଲା। ମାର୍କେଟ ବୋରୋଇଂ କମ୍ କରିବା ପାଇଁ ମୁଁ ଅନୁରୋଧ କରିଛି। ବୋରୋଇଂ ଟିକେ କମ୍ କେମିତି ହେଇପାରିବ, ତାର ଉପରେ ମୁଁ ଅନୁରୋଧ କରିଛି। ବର୍ତ୍ତମାନ ଧାନ ଚାଉଳ ମ୍ୟାନେଜମେଣ୍ଟ ପାଇଁ କେନ୍ଦ୍ର ସରକାର 25,000 କୋଟି ଟଙ୍କା ତାଙ୍କର ବଜେଟ୍ ରଖିଛନ୍ତି। ଆମର ରାଜ୍ୟରେ ଧାନ କିଣାଟା ବର୍ତ୍ତମାନ କ୍ରିଟିକାଲ ପୋଜିସନରେ ଅଛି। ତେଣୁ ସରକାରଙ୍କୁ ମୁଁ ଅନୁରୋଧ କରିଛି, ତାକୁ ସମାଧାନ କରିବା ପାଇଁ ବଜେଟରେ ପ୍ରୋଭିଜନ ରଖନ୍ତୁ ଏବଂ ଶୀଘ୍ର ସମାଧାନ କରିବାର ଚେଷ୍ଟା କରନ୍ତୁ।
ନିକଟରେ କେନ୍ଦ୍ର ବଜେଟ୍ ମଧ୍ୟ ଆସୁଛି, କ'ଣ ଲାଗୁଛି ରାଜ୍ୟ ବଜେଟ୍ କିଭଳି?
ରାଜ୍ୟ ବଜେଟ୍ ବର୍ତ୍ତମାନ ଯାହା ସଜେସନ୍ ଦେଇଛନ୍ତି, ବର୍ତ୍ତମାନ ସେ ସମୟ ଆସିନାହିଁ, ତାର ଉତ୍ତର ଠିକ୍ ସମୟରେ ଦିଆଯିବ।